ସେ ନାଗ ଯେତେବେଳେ ବି ଠାକୁରଙ୍କ କଥା ପଡ଼େ, ଅକସ୍ମାତ ନାଗ ବାହାରେ ଆଉ ପୁଣି ଉଭାନ ହେଇଯାଏ। କହନ୍ତି ଏଠି ପାଞ୍ଚ ମୁଣ୍ଡିଆ ନାଗ ବି ଅଛି। ଇଏ ହେଉଛି ସେ ନାଗ ସାପ। ଯେଉଁଠି ରହୁଥିଲେ ଶ୍ରୀ ଚୈତନ୍ୟ, ଯେଉଁ କୋଠରୀରେ ଆସି ରହୁଥିଲେ, ଯେଉଁ ଚାଳ ଘରେ ଆସିକି ରହୁଥିଲେ, ତାକୁ ଲାଗି ଯେଉଁ ଭଣ୍ଡାର ଘର, ସେଇ ଭଣ୍ଡାର ଘରେ ଏ ନାଗ ରହିଛି।
ଭଦ୍ରକର ଜଣେ ବରେଣ୍ୟ କବି କବିଶେଖର ଚିନ୍ତାମଣି ମହାନ୍ତି ତାଙ୍କ ଗ୍ରନ୍ଥାବଳୀ ସାଳନ୍ଦୀ କାବ୍ୟରେ 1890 ମସିହାରେ ଲେଖିଥିଲେ, ଏଡ଼େ ପୁଣ୍ୟତୀର୍ଥ ଏବେ କାଳ ବସେ ଅପ୍ରସିଦ୍ଧ ହୋଇ ରହିଛି ବିରସେ।
ଶ୍ରୀ ଚୈତନ୍ୟ ଦୁଇ ଦୁଇ ଥର ଏଠିକି ଆସିଛନ୍ତି ଆଉ ଆସି ସେ ଏଇ ଘରେ ରହୁଥିଲେ, ଏଇ ରୁମ୍ରେ, ଏଇ କୋଠରୀରେ ରହୁଥିଲେ। ଏଇ ଯେଉଁଟା ଦୁଇଟା ପାତ୍ର ଆପଣ ଦେଖୁଛନ୍ତି, ଏଇ ପାତ୍ରରେ କେଉଁ ପାତ୍ର ଠିକ୍ ନାହିଁ, କିନ୍ତୁ ଦୁଇଟା ପାତ୍ରରେ ଗୋଟିଏ ପାତ୍ରରେ ସେ ଖାଦ୍ୟ ଗ୍ରହଣ କରୁଥିଲେ। ଭକ୍ତି ଆନ୍ଦୋଳନ କଥା ଯଦି କହିବା, ତେବେ ଚୈତନ୍ୟଙ୍କ, ଶ୍ରୀ ଚୈତନ୍ୟଙ୍କ ସମର୍ପିତ ଭକ୍ତି ନୈବେଦ୍ୟ, ଚୈତନ୍ୟଙ୍କ ଭକ୍ତିରସ ନିଆରା ଥିଲା। ଜୀବନ କାଳରେ ଯେଉଁଠି ଯେଉଁଠିକି ବି ସେ ଯାଇଛନ୍ତି, ସେସବୁ ଜାଗା ତୀର୍ଥକ୍ଷେତ୍ର ପାଲଟି ଯାଇଛି, ସ୍ମୃତି ଆଉ କିମ୍ବଦନ୍ତୀ ପାଲଟି ଯାଇଛି। ଆଉ ସେମିତି ଏକ ଜାଗା ଯେଉଁଠି ଶ୍ରୀ ଚୈତନ୍ୟଙ୍କ ସ୍ମୃତି ରହିଛି, କିମ୍ବଦନ୍ତୀ ରହିଛି, ତାହାରି ସନ୍ଧାନରେ 600 ବର୍ଷ ତଳର ଇତିହାସକୁ ଆପଣଙ୍କ ଆଗକୁ ଆଣିବା ଉଦ୍ଦେଶ୍ୟରେ ଭଦ୍ରକରେ ପହଞ୍ଚିଥିଲେ ଆଉ ସେଇଠିକି ବାହାରି ପଡ଼ିଥିଲେ ରିକ୍ସାରେ। ଏଇ ଭଦ୍ରକର ସାଳନ୍ଦୀ ନଈ। ଆଉ ଆଗରୁ ତ ଯେତେବେଳେ ଏଇପଟେ ହିଁ ଯାଇଥିଲା ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ଏବେ ତ NH ହେଇଛି। ଆଗରୁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଯାଉଥିଲା, ଯେଉଁଟାକି କଲିକତାରୁ ପୁରୀ ଲୋକ ଯିବା ଆସିବା କରୁଥିଲେ। ଶ୍ରୀ ଚୈତନ୍ୟ ମଧ୍ୟ ଆସିଥିଲେ। ଆଉ ଇଏ ହେଉଛି ସେଇ ଜାଗା, ଶ୍ରୀ ଚୈତନ୍ୟଙ୍କ ସ୍ମୃତି ଯେଉଁଠି ଅଛି। ଆକୁ ଆଗରେ ଏ ଗାଁକୁ ଆଗରୁ ସନ୍ଥନଗରୀ କହୁଥିଲେ, ପରବର୍ତ୍ତୀ ସମୟରେ ଅପଭ୍ରଂଶ ହେଇ ସନ୍ଥିଆ ହେଇଛି। ଇଏ ହେଉଛି ଶ୍ରୀ ରାଧାମୋହନଙ୍କ ମନ୍ଦିର ମଠ। ଚୈତନ୍ୟଙ୍କ ପୂର୍ବରୁ ଏ ମଠ ଥିଲା, ଚୈତନ୍ୟ ଆସିବା ପୂର୍ବରୁ ମଠ ଥିଲା। ସେପଟେ ସଦାବର୍ତ୍ତ ମଠ ଅଛି, ସେଇଟା ଶ୍ରୀ ଚୈତନ୍ୟ ଆସିବା ପରେ ହେଇଛି। ଏଇଟା ଶ୍ରୀ ଚୈତନ୍ୟ ଆସିବା ପୂର୍ବରୁ ଏ ମଠ ଥିଲା। ଆଉ ଇଏ ହେଉଛି ପୁରୁଣା ମଠ, ଏଇଟା ହେଉଛି ପୁରୁଣା ମଠ, ତାପରେ ନୂଆ ମଠ ତିଆରି ହେଇଛି। ଏଇଟା ହେଉଛି ପୁରୁଣା ମଠ, ଆପଣ ଦେଖୁଛନ୍ତି। ହର୍ଷବର୍ଦ୍ଧନଙ୍କ ଶାସନକାଳ ଉତ୍ତର ଭାରତରୁ ଦକ୍ଷିଣ ଭାରତକୁ ଯାଇଥିଲେ ଚୀନ ପରିବ୍ରାଜକ ହୁଏନସାଂ। ସେତେବେଳେ ଓଡ଼୍ର ଦେଶ ନାଁ ଥିବା ଓଡ଼ିଶାର ସୀମା ପଶ୍ଚିମବଙ୍ଗର ମେଦିନୀପୁର ପର୍ଯ୍ୟନ୍ତ ଥିଲା ଏବଂ ହର୍ଷ ସାମ୍ରାଜ୍ୟର ଅଂଶ ବିଶେଷ ଥିଲା ବାଲେଶ୍ୱର। ଲଳିତଗିରି, ରତ୍ନଗିରି ବୁଲିବା ବେଳେ ଭଦ୍ରକ ଆସିଥିଲେ ଆଉ ଭଦ୍ରକକୁ ନେଇ ଏହା ବି ଲେଖି ଯାଇଛନ୍ତି କି 1211ରୁ 1437 ପର୍ଯ୍ୟନ୍ତ ଗଙ୍ଗ ସାମ୍ରାଜ୍ୟ ଏବଂ 1436ରୁ 1568 ପର୍ଯ୍ୟନ୍ତ ସୂର୍ଯ୍ୟବଂଶ ସାମ୍ରାଜ୍ୟ ଭିତରେ ଥିଲା ଭଦ୍ରକ। ଗଙ୍ଗବଂଶର ଶାସନ ବେଳକୁ ଓଡ଼ିଶାକୁ 31ଟି ଦଣ୍ଡପାଟରେ ବିଭକ୍ତ କରାଯାଇଥିଲା। ସେଥିରୁ ଭଦ୍ରକ ଅନ୍ୟତମ ଦଣ୍ଡପାଟ ଥିଲା।
এটা হচ্ছে মহাপ্রভু বেরোলেন যশোরের অন্তর্গত পদ্মাবতী, তালখাড়ি প্রভৃতি, কাটুয়া, দেন ফুলিয়া, শান্তিপুর, যশোড়া, কুমারহট্ট, পানিহাটি, বরাহনগর, আটিসারা, ছত্রভোগ, পিছলদা, তমলুক, জলেশ্বর, রেমুনা, ভদ্রক, ଯାଜପୁର, କଟକ, ଭୁବନେଶ୍ୱର, କମଲପୁର, ପୁରୀ।
ଏଇଟା କ'ଣ କୁହନ୍ତି?
ଖନ୍ତା।
ଖନ୍ତା।
ଅଷ୍ଟଧାତୁରେ ତିଆରି।
ଅଷ୍ଟଧାତୁରେ।
ଅଷ୍ଟଧାତୁରେ ତିଆରି।
ଏଇ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସୁଥିଲେ, ଆଗରେ ଏଇଟା
ଆସୁଥିଲେ, ଏଇଟା ଆଗରୁ ଚାଲିଥିଲା।
ମଦନ ମୋହନ, ରାଧା ମଦନ ମୋହନ ମଠରେ ରହି ଏଇ ରୁମ୍ରେ ରହୁଥିଲେ। ଆଉ ଯେଉଁ ଦେଖୁଛନ୍ତି ଥାଳି, ଏ ଲୁହାର ଥାଳି, କେଉଁ ଥାଳିରେ କେଜାଣି, କିନ୍ତୁ ଦୁଇଟାରୁ ଗୋଟିଏ ଥାଳିରେ ସେ ଭୋଜନ କରୁଥିଲେ, ଅନ୍ନ ଗ୍ରହଣ କରୁଥିଲେ ଶ୍ରୀ ଚୈତନ୍ୟ। ଏଇ ସେ ଥାଳି।
ଏହା ହେଉଛି ସେଇ ଚମ୍ପକ ଗଛ, ଯାହା ଶ୍ରୀ ଚୈତନ୍ୟଙ୍କ ସମୟରୁ ହିଁ ରହିଛି। ଚମ୍ପା ଗଛ ମରିନି। ଗୋଟେ କାନି ମରିଲେ ଗୋଟେ କେନା ମରିଲେ ଆଉ ଗୋଟେ କେନା ବାହାରୁଛି, ଗୋଟେ ଡାଳ ମରିଲେ ଆଉ ଗୋଟେ ଡାଳ ବାହାରୁଛି। ସେ କହନ୍ତି ମଦନ ମୋହନ ଚାଚେରୀ, ଭଦ୍ରକ କଚେରୀ, ଆଳି ଝୁଲଣ, କାଳି ମେଘା ମେଳଣ, ବାହାଲ ପଣ୍ଡା ପୂଜା, ୟାକୁ ଯଦି ଦେଖିଛୁ ଆଉ କୁଆଡ଼େ ନ ଯା। ଆଉ ଏହା ହେଉଛି ଗୁପ୍ତ ବୃନ୍ଦାବନ, ସେଇ ମଦନମୋହନ ଅଚ୍ୟୁତ ଭେଦ ଅଭେଦ ତତ୍ତ୍ୱର ସେଇ ପବିତ୍ର ପାବନ ସ୍ଥାନ, ଯେଉଁଠିକି ଦୁଇ ଦୁଇ ଥର ଆସିଥିଲେ ମହାପ୍ରଭୁ ଶ୍ରୀ ଚୈତନ୍ୟ।
ପୁରୀ ଗୋସାଇଁ ସଙ୍ଗେ ବସ୍ତ୍ର ପ୍ରଦାନ ପ୍ରସଙ୍ଗ। ରାୟ ରାମାନନ୍ଦ ଆଇଲା ଭଦ୍ରକ ପର୍ଯ୍ୟନ୍ତ। ଆସି ବିଦ୍ୟା ବାଚସ୍ପତିର ଗୃହେତେ ରହିଲା। ପ୍ରଭୁରେ ଦେଖିତେ ଲୋକ ସଙ୍ଗଟ হইলা। ପଞ୍ଚଦିନେ ଦେଖେ ଲୋକ ନାହିକ ବିଶ୍ରାମ। ଲୋକ ଭয়ে ରାତ୍ରେ ପ୍ରଭୁ ଆଇଲା କୁଲିଆ ଗ୍ରାମ।